ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ଅସହାୟଙ୍କୁ ସହାୟତାର ହାତ ବଢ଼େଇଲେ ମନ୍ଦିର ପୂଜକ ମଣି ନନା ଆଉ ସମାଜସେବୀ ସଞ୍ଜୟ ଜେନା। କରୋନା ମହାମାରୀ ପାଇଁ ଜାରି କରାଯାଇଥିବା ଲକଡାଉନ ଓ ତା ପଛକୁ ସଟଡାଉନରେ ଗରିବ, ଦିନମଜୁରିଆ ଓ ଅସହାୟଙ୍କ ମେରୁଦଣ୍ଡ ଭାଙ୍ଗି ପକାଇଛି। ଏହି ଅବସରରେ ଆଗେଇ ଆସିଛନ୍ତି ଗଣ୍ଡରପୁର ମହାଦେବ ମନ୍ଦିରର ପୂଜକ ମଣି ମହାପାତ୍ର ଓରଫ ମଣି ନନା। ଅନେକ ମଠ ମନ୍ଦିରର ପୂଜକ ଓ କର୍ମକର୍ତ୍ତାମାନେ ଅସହାୟ ଅବସ୍ଥାରେ ଥିଲେ ମଧ୍ୟ ମଣି ନନା ଆଉ ପାଦେ ଆଗେଇ ଆସି ବିଜେପିର ନେତା ସମାଜସେବୀ ସଞ୍ଜୟ ଜେନାଙ୍କ ପ୍ରେରଣାରେ ପ୍ରେରିତ ହୋଇ ସଟଡାଉନ ସମୟରେ ଗଣ୍ଡରପୁର, ଶିଖରପୁର, ଜୋବ୍ରା, ଷ୍ଟେସନ ବଜାର, କଲେଜ ଛକ, ବାଦାମବାଡ଼ି, ରାଣିହାଟ ଆଦି ଅଞ୍ଚଳ ବୁଲି ବୁଲି ଅସହାୟଙ୍କୁ ନୂତନ ଶାଢ଼ୀ, ଗାମୁଛା, ଧୋତି ସହିତ କିଛି ଅର୍ଥରାଶି ମଧ୍ୟ ଯୋଗାଇ ଦେଇଛନ୍ତି।
ମୁଁ ହେଉଛି ସଞ୍ଜୟ କୁମାର ଜେନା। ନିଶ୍ଚିତ ଭାବରେ, କାରଣ ଯେଉଁଠି ଆବଶ୍ୟକତା ରହିଛି ଯେ ସଟ୍ଡାଉନ୍ ସମୟରେ ତାଙ୍କର ଜୀବିକା ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଟ୍ରେନ୍କୁ ଅପେକ୍ଷାରତ ଯାତ୍ରୀମାନେ ବସିଛନ୍ତି ଏବଂ ଅନ୍ୟମାନେ ବି ମଧ୍ୟ ବସ୍ତି ବାସିନ୍ଦାରେ କି ଅସହାୟ ଅବସ୍ଥା ଭିତରେ ଅଛନ୍ତି। ତେଣୁ ଆମେ ଏକ ଯେଉଁଠି ପ୍ରଥମ ପର୍ଯ୍ୟାୟରେ ବି ମଧ୍ୟ ଯେଉଁ ସଟ୍ଡାଉନ୍ ଲକଡାଉନ୍ ହେଇଥିଲା, ସେ ପିରିୟଡ଼ରେ ବି ମଧ୍ୟ ଆମର ଅହରହ ଏଇଭଳି ଭାବରେ ଏ ଯେଉଁ ଅସହାୟ ବ୍ୟକ୍ତିଙ୍କୁ ଟିକେ ସହାୟ, ତାଙ୍କ ମନରେ ଟିକେ ହସ ଫୁଟେଇବା ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ତାଙ୍କୁ ଯେଉଁଟାକି ଆସୁଛି ବି ମଧ୍ୟ ରଜ ପରିପ୍ରେକ୍ଷୀରେ ବି ମଧ୍ୟ ତାଙ୍କୁ ଆମେ ନୂତନ ବସ୍ତ୍ର ଦେବା, ମାଆମାନଙ୍କୁ ଶାଢ଼ୀ ଦେବା ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ରୁଚି ପକ୍ଷରୁ କରାଯାଇଥିବା ଯେଉଁ ରୁଚି କମ୍ପାନୀର ଶୁଖିଲା ଖାଦ୍ୟ ରାସନ ସାମଗ୍ରୀ ଆମେ ପ୍ରଦାନ କରୁଛୁ ଏବଂ ତାହା ବି ମଧ୍ୟ ହେଇପାରୁଛି। ଯାହା ବି ଦେଖନ୍ତୁ, ଆମ ସାମ୍ନାରେ ମଣି ନନା ବି ମଧ୍ୟ ଅଛନ୍ତି ଯେ ଅନେକ ସମୟରେ ବି ମଧ୍ୟ କହନ୍ତି ବି ଲୋକମାନେ କହନ୍ତି ଯେ ବ୍ରାହ୍ମଣମାନଙ୍କର କେବଳ ଦାନ କେବଳ ସେ ନିଅନ୍ତି, ଦିଅନ୍ତି ନାହିଁ। ତାହା ଏକ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଲକଡାଉନ୍ ଆମକୁ ଶିଖେଇ ପାରିଛି। କରୋନା ମହାମାରୀ ଭୂତାଣୁରେ ସେ ଦେଖେଇ ପାରିଛନ୍ତି ଯେ ସିଏ ବି ମଧ୍ୟ ମୁକ୍ତ ହସ୍ତରେ ସିଏ ବି ମଧ୍ୟ ବସ୍ତ୍ର ଦାନ କରି ସମାଜକୁ ଏକ ନୂତନ ବାର୍ତ୍ତା ବି ମଧ୍ୟ ସେ ଦେଉଛନ୍ତି ଯେ ମଠ ମନ୍ଦିର ଅବସ୍ଥା ବର୍ତ୍ତମାନ ସଙ୍ଗୀନ ବି ହେଇଥିଲେ ବି ମଧ୍ୟ ଏ ସମୟରେ ବି ମଧ୍ୟ ତାଙ୍କର ଯେଉଁ ମନ୍ଦିରର ଉପାର୍ଜିତ ଅର୍ଥକୁ ବି ମଧ୍ୟ ନେଇକିନା ବି ମଧ୍ୟ ସମାଜର କ୍ଷେତ୍ରରେ ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି ତାଙ୍କୁ ବି ମଧ୍ୟ କାର୍ଯ୍ୟରେ ଲଗାଇବା ପାଇଁ ପ୍ରୟାସ ଜାରି ରହିଛି।
ଧନ୍ୟବାଦ।
ହଁ, ମୋ ନାଁ ମଣି ନନା। ମୁଁ ସେ ଗଣ୍ଡରପୁର ଆଖଣ୍ଡଳମଣି ମନ୍ଦିର ପୂଜକ। ସେମିତି ଭଗବାନ ତ ସମସ୍ତଙ୍କୁ ସମାନ ଭାବରେ ରଖିନାହାନ୍ତି। ତେଣୁ ଆମେ ଯାହା ରୋଜଗାର କରିଛୁ ବା ଯାହା କିଛି ରଖିଛୁ, ତାକୁ ଏ ସମୟରେ ଯେଉଁ ମହାମାରୀ ସମୟରେ ତାକୁ କିଛି ଲୋକଙ୍କୁ ପ୍ରଦାନ କରିବା, ଏ କରିବା, ସେ କରିବା, ଏଇଟା ହେଉଛି ମନୁଷ୍ୟର ଗୋଟେ ଧର୍ମ।
ମହାମାରୀ।
ତେଣୁ ଏହା ପାଇଁ କୁଣ୍ଠାକୁଣ୍ଠିତ କିଛି ନାହିଁ। ଏ ହେଉଛି ମହାମାୟାଙ୍କର ମହା ଖେଳ। ତେଣୁ ମହାମାୟାଙ୍କୁ ଆଶ୍ରୟ ନେଇକରି ଆମେ ଯଦି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ସମସ୍ତ ବାଧା ଦେବୀ ପ୍ରଶମନ କରନ୍ତୁ। ଆଉ ଏଇ ହେଉଛି ଆମର କାମନା।
ଆପଣଙ୍କ ସାଙ୍ଗରେ ଆଜି ସଞ୍ଜୟ ଜେନା ଆପଣଙ୍କୁ ସହଯୋଗ କରିଛନ୍ତି, ତାଙ୍କୁ କ'ଣ କହିବେ?
ସଞ୍ଜୟ ବାବୁ ତ ହେଉଛନ୍ତି ଜଣେ ସାମାଜିକ କର୍ମୀ, ଆଉ ତାଙ୍କର ବଦାନ୍ୟତା ବହୁତ। ମହାନଦୀ ବିହାରରେ ମଧ୍ୟ ସେ ଅନେକ ଉନ୍ନତି କାମ କରୁଛନ୍ତି, ଆଉ ତଥା ଅନ୍ୟାନ୍ୟ ଆଡ଼େ ମଧ୍ୟ ସେ ଯାଉଛନ୍ତି। ତେଣୁ ତାଙ୍କର
ଲୋକଙ୍କର ଗୋଟେ ଧାରଣା ଅଛି ମନ୍ଦିର ନନାଙ୍କର ଦାନ ନିଅନ୍ତି, କିନ୍ତୁ ଆପଣ ନିଆରା ଢଙ୍ଗରେ କଲେ ଦାନ ଦେଇଛନ୍ତି, କ'ଣ କହିବେ?
ନାହିଁ, ସେମିତି କିଛି ଦେଉଛୁ ବୋଲି ନାହିଁ। ଯାହା ସଞ୍ଚିତ କରି ରଖିଛୁ ଆମେ ତାକୁ ସବୁ ଖାଇକିରି କ'ଣ ଗଲାବେଳେ ସବୁ ନେଇକିରି ଯିବୁ? ତେଣୁ କିଛି ତ ଆମର କର୍ତ୍ତବ୍ୟ ଅଛି, ସେଇ ହିସାବରେ ଆମେ ଦାୟିତ୍ୱ।
ଆଜ୍ଞା,
ଆଜ୍ଞା, ମୋ ନାଁ ଦେବାଶିଷ ଭୁତିଆ ଆଉ ଗଣ୍ଡରପୁରରୁ ମୁଁ। ଆଉ ଏଇ ସମାଜ ସେବା ପାଇଁ ଆଜ୍ଞା ଅନୁଭବ ତ ସମସ୍ତେ ଆମେମାନେ କରୁଛୁ। ଏ ପୃଥିବୀଟା ବର୍ତ୍ତମାନ ପ୍ରଭୁଙ୍କର ଏମିତି ଗୋଟେ ଏଇଟା ସମୟ ଆସିଛି, ସମସ୍ତେ ଖରାପ ସମୟଟାକୁ ଅନୁଭବ କରୁଛୁ। ଆମ ଆଖଣ୍ଡଳମଣି ମନ୍ଦିରର ମଣି ନନା ପ୍ରକୃତରେ ଜଣେ ମଣି ଭଳିଆ ମୋତେ ଲାଗିଲା, ପ୍ରକୃତ ଚକଚକ ମାରୁଥିବା ଜଣେ ମଣି। ଆଜିକା ଡେଟ୍ରେ ନନାମାନେ ମାନେ ପୂଜା ପାଠ ବି କରିପାରୁନାହାନ୍ତି, ଘରେ ରହୁଛନ୍ତି। ସେ ସବୁକୁ ପାର କରି ଆଜିକା ତାଙ୍କ ପାଖରେ ସଞ୍ଚିତ ଥିବା ଦାନ ଦକ୍ଷିଣା ଇଏ ସଞ୍ଚିତ ଥିବା ଧନରୁ ଆଜି ସମସ୍ତଙ୍କ ପାଇଁ ବାହାରିକି ଆସି ଯେ ଏଇ ଯେଉଁ ଗରିବ ଅସହାୟଙ୍କ ପାଇଁ ବସ୍ତ୍ର ହେଉ, ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ଯେଉଁ ଦାନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପ୍ରଭୁଙ୍କ ପାଖରେ ବି ବିନତି କରୁଛି ଏ ତାଙ୍କୁ ଏମିତିଆ ଯଶସ୍ୱୀ ଦିଅନ୍ତୁ, ସେମାନେ ଯେଉଁ ଆହୁରି ଯଶସ୍ୱୀ ହୁଅନ୍ତୁ, ଇଏ ହୁଅନ୍ତୁ, ଭଲରେ ସୁସ୍ଥରେ ରୁହନ୍ତୁ। ଆଉ ଆମର ପ୍ରିୟ ଭାଇ ସଞ୍ଜୟ ଭାଇ, ସଞ୍ଜୟ ଭାଇ ତ କରୋନା ପୂର୍ବରୁ ପ୍ରତି ଲୋକର ଭଲରେ ମନ୍ଦରେ ଦୁଃଖରେ ସବୁଥିରେ ଅଛନ୍ତି, ଆଜି ବି ସିଏ ସବୁଥିରେ ଛିଡ଼ା ହେଉଛନ୍ତି। ସଞ୍ଜୟ ଭାଇଙ୍କର ଗୋଟେ ଗୋଟେ ଚିନ୍ତାଧାରା ୟୁନିକ୍, ଯେଉଁଟା କହନ୍ତି ୟୁନିକ୍। ଗତକାଲି ଆମର ଗଣ୍ଡରପୁର ୱାର୍ଡ଼ରେ ସଞ୍ଜୟ ଭାଇ ଆମର ନାରୀ ସମ୍ମାନ, ନାରୀମାନଙ୍କ ପାଇଁ ଗୋଟେ ଭଲ ଯୋଜନା କରିଥିଲେ, ଯେଉଁଟାକି ପ୍ରତି ମାସରେ ସେମାନଙ୍କୁ ତାଙ୍କର ଗୋଟେ ରିକ୍ୱାରମେଣ୍ଟ ଜିନିଷ ତାଙ୍କୁ ଫୁଲଫିଲ୍ କରିବାକୁ ତାଙ୍କୁ ପ୍ରଦାନ କରାଇଛନ୍ତି। 45ରୁ 47 ଜଣ ଲେଡ଼ିଜ୍ କାଲି ଯୋଗଦାନ ଦେଇଥିଲେ ଏବଂ ସମସ୍ତଙ୍କୁ ପରଫେକ୍ଟଲି ବିତରଣ କରାଯାଇଛି। ସେଥିପାଇଁ ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏମିତିଆ କର୍ମ କରନ୍ତୁ, ଏମିତି ଗୋଟେ ଗୋଟେ ୟୁନିକ୍ କାମ କରନ୍ତୁ। ଆଉ ଏ ଗଣ୍ଡରପୁର ନୁହଁ, ଏ ଓଡ଼ିଶାବାସୀ ନୁହଁ, ଭାରତ ଦେଶକୁ ଦେଖାନ୍ତୁ ଯେ ନାଇଁ ସମାଜସେବୀ କିଏ, ସମାଜସେବୀର ରୋଲ୍ କ'ଣ। ପ୍ରଥମେ ସମାଜସେବୀକି ଚିହ୍ନନ୍ତୁ। କୌଣସି ପାର୍ଟି ଦଳ ଆମର ଦରକାର ନାହିଁ, ଆମେ ସମାଜସେବୀ, ସମାଜକୁ ସେବା କରିବା। ଆଉ ଆମ ସେବାରେ ଆମେ କେଉଁ ଦଳ କି ଭଗବାନ ଆମକୁ କେଉଁଠି ବସେଇବ ସେଇଟା ତାଙ୍କ ଡିସିସନ୍। ତେଣୁକରି ସେଇଭଳିଆ ସଞ୍ଜୟ ଭାଇକି ସମ୍ମାନ।